113 ଗିରଫ, 354 ଗାଡ଼ି ଜବତ, ଇଏ ହେଉଛି ତାର ଦୃଶ୍ୟ। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ବର୍ତ୍ତମାନ 354ଟି ଜବତ ଅଟୋ ଏଇଠି ରଖାଯାଇଛି। ଆଉ ଏଇ ଗାଡ଼ି ଗୁଡ଼ିକ କାଲି ଭିଡ଼ ହିଂସାରେ ବ୍ୟବହାର କରାଯାଇଥିଲା, ସାଧାରଣ ଲୋକଙ୍କ ଭଙ୍ଗା ଯାଇଥିଲା, ପୋଲିସକୁ ଆକ୍ରମଣ କରାଯାଇଥିଲା ଡ୍ୟୁଟି ସମୟରେ ଏବଂ ସେଇଥିପାଇଁ ବର୍ତ୍ତମାନ ଏ ସାଂଘାତିକ ତଥ୍ୟ ଏବଂ ସାଂଘାତିକ ଦୃଶ୍ୟ ଆପଣ ଦେଖୁଛନ୍ତି। 113 ଜଣ ସିନା ଗିରଫ ହୋଇଛନ୍ତି, କିନ୍ତୁ ଆଉ ବାକି ଯେଉଁ ଅଟୋ ଚାଳକ ମାଲିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରି ନାହିଁ, ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛି। ଆଉ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଯେଉଁ ଧାରା ଗୁଡ଼ିକ ଲାଗିଛି, ସେ ଧାରା ଗୁଡ଼ିକ ମଧ୍ୟ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଆରଟିଓ ବର୍ତ୍ତମାନ ଆକ୍ଟିଭ, ରାଜ୍ୟ ସରକାର ଆକ୍ଟିଭ, ପୋଲିସ ଆକ୍ଟିଭ ଏବଂ ସମସ୍ତେ ଆମେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ସୁନୀଲ ଗତକାଲି ଏ ଖବରକୁ ପୁରା ଗ୍ରାଉଣ୍ଡରେ ଥିଲେ, କଭର କରିଥିଲେ ଏବଂ ଗୋଟି ଗୋଟି ତଥ୍ୟ ମଧ୍ୟ ସେ ଦେଖିଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କୋର୍ଟ ଫରୱାର୍ଡ଼ ପର୍ଯ୍ୟନ୍ତ। ସୁନୀଲ, ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ଏ ବହୁତ ସାଂଘାତିକ ଦଫା ଲାଗିଛି, କେମିତି ହେବ ଇଏ, କ'ଣ ଆକ୍ସନ୍?
ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି। କାଲି ଆକଳନ କରାଯାଇଥିଲା 180 ଲୋକକୁ ପୁଲିସ ଉଠେଇଛି, ତା ମଧ୍ୟ ସଠିକ୍ ଥିଲା। କିନ୍ତୁ ଆପଣ ଦେଖିଥିବେ ଗୋଟିଏ ପ୍ରେସ୍ ରିଲିଜ୍ ପୋଲିସ ପକ୍ଷରୁ ଆସିଛି, ଯେଉଁଥିରେ କି ଅଛି ଯେ 60 ଜଣଙ୍କୁ ବେଲ୍ ବଣ୍ଡ ଆଧାରରେ ଛଡ଼ାଯାଇଛି ସେମାନଙ୍କର ଗୁଡ୍ ବିହେଭିଅର ଲାଗି। ତେବେ ସିଏ ଗୋଟିଏ ପାର୍ଟ ଥିଲା, 113 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ସେ ଯେଉଁ ଅଟୋ ଗୁଡ଼ିକରୁ ଭେରିଫାଏ କରାଯାଇକି ନିଜେ ଆରଟିଓ ଗ୍ରାଉଣ୍ଡ ଜିରୋରେ ତାଙ୍କର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ଟ୍ୱିନ୍ ସିଟିର ଯେଉଁ କମିଶନରେଟ୍ ପୋଲିସର ଦୁଇ ଦୁଇ ଜଣ ଡିସିପି ମଧ୍ୟ ଥିଲେ, ଏ ଗାଡ଼ିକୁ ଟୁଇଂ କରିକି ଆଣିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଏ ଗାଡ଼ି ଯେଉଁ 354 ଗାଡ଼ି ରହିଛି, ଏ ଗାଡ଼ି ଗୁଡ଼ିକ କାହାର, ଏଥିରେ କେତେ ଜଣ ଲୋକ ଆସିଥିଲେ? ଯଦି 180 ଜଣକୁ, ଏତେ ଲୋକଙ୍କ ମଧ୍ୟରୁ 180 ଜଣକୁ ନିଆଯାଉଛି, ଏ ଗାଡ଼ିରେ ନିହାତି ଭାବରେ ଏକାଧିକ ଲୋକ ଆସିଥିବେ, ଯେହେତୁ ଗୋଟିଏ ପ୍ରୋଟେଷ୍ଟ ଚାଲିଥିଲା। ଏବଂ ପଛ ଫେଜ୍ରେ ଯେତେବେଳେ ପୋଲିସ ମାଷ୍ଟର କ୍ୟାଣ୍ଟିନ୍ରୁ ଖାରବେଳ ନଗର ଆଡ଼ିକି ଭଗେଇଲା ଏବଂ ସେମାନଙ୍କ ଗାଡ଼ିକୁ ଭିତରକୁ ନେଇ ଆସିଲା ଲୋୟର ପିଏମ୍ଜିକୁ, ସେହି ସମୟରେ ରାଜମହଲ ଛକ ଆଡ଼ୁ କିଛି ଅଟୋ ଆସିଥିଲା। ସେ ଅଟୋରେ ଫୁଲ୍ ପ୍ଲାନ୍ କରାଯାଇଥିଲା ଯେ ଇଏ ନର୍ମାଲ ଗୋଟିଏ ପ୍ରୋଟେଷ୍ଟକୁ କିଭଳି ଭାବରେ ଆଗ୍ରେସିଭ କରାଯିବ, ଦଙ୍ଗା ଆଡ଼ିକି ନିଆଯିବ, ଆଉ ତା ପାଇଁକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା।
ସୁନୀଲ, ଗୋଟେ କଥା ହେଉଛି, 354 ଅଟୋ ଚାଳକ ତ ପୋଲିସ ତାଙ୍କୁ ଗିରଫ କରିବ, କିନ୍ତୁ ଆପଣ ଯେଉଁ ସାଂଘାତିକ କଥା କହୁଛନ୍ତି, ଏଇ ଅଟୋରେ ଯେଉଁମାନେ ବସିକି ଆସିଥିଲେ ସେମାନେ କ୍ରିମିନାଲ ବି ହେଇଥାଇ ପାରନ୍ତି, ଆଉ କାଲି ଭିଡ଼ ବି ବହୁତ ଥିଲା, ତେଣୁ ସେମାନଙ୍କୁ ବି ବର୍ତ୍ତମାନ ପୋଲିସ ଖୋଜିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ 354 ଅଟୋଙ୍କର ଯେଉଁ ମାଲିକାନା ରହିଛି, ଏ ରେଜିଷ୍ଟ୍ରେସନ କାହା କାହା ନାଁରେ ଅଛି, ବର୍ତ୍ତମାନ ପୋଲିସ ସେଗୁଡ଼ିକ ମଧ୍ୟ ଆଇଡେଣ୍ଟିଫାଏ କରିବ। ୟାଙ୍କ ଆଡ୍ରେସ୍ ଟ୍ରେସ୍ କରାଯିବ। ଇଏ ଆଡ୍ରେସ୍ ଟ୍ରେସ୍ ହେଲା ପରେ ସେ ଲୋକେସନ୍ ମ୍ୟାପିଂ ହେବ, ପୋଲିସ ତାଙ୍କ ଘର କବାଟ ବାଡ଼େଇବ ଏବଂ ପରବର୍ତ୍ତୀ ସମୟରେ ଗିରଫଦାରୀ, ଆପଣ ଯେଉଁ ପୂର୍ବ ସମୟରୁ କିଛି ସମୟରୁ କହୁଥିଲେ, ଗିରଫଦାରୀ ପୋଲିସ କରିବ। କାରଣ ଯେଉଁ ପୋଲିସ ପକ୍ଷରୁ ମଧ୍ୟ ଇଏ ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ଯେଉଁ ଆଡିସନାଲ ପୋଲିସ କମିଶନର ଅଛନ୍ତି, ସେ କାହାରିକୁ ଛାଡ଼ିବେ ନାହିଁ ବୋଲି କୁହାଯାଇଛି। ଯେଉଁ ସାଧାରଣ, କେବଳ ପୋଲିସ ନୁହେଁ, ସାଧାରଣ ଲୋକମାନଙ୍କୁ ମଧ୍ୟ ମାରପିଟ କରିଛନ୍ତି, ହଇରାଣ କରିଛନ୍ତି, ଅନେକ ଗାଡ଼ି ଭାଙ୍ଗିଛନ୍ତି। ଆମ ବସ୍ ଗୁଡ଼ିକ ଢେଲା ମାରିକି ଭଙ୍ଗା ଯାଇଛି, ଯାହାର ଭିଜୁଆଲ ମଧ୍ୟ ରହିଛି, ପୋଲିସ ପାଖରେ ଡିଜିଟାଲ ଏଭିଡେନ୍ସ ରହିଛି। ଆଉ ପୋଲିସ ଏବେ ଯେଉଁ ଇଣ୍ଟେଲିଜେନ୍ସ ତାର ଲଗାଉଛି, ବର୍ତ୍ତମାନ ସେ ଜାଗାରେ କେଉଁମାନେ ଥିଲେ ଆଉ କେଉଁମାନେ ଖସି ପଳାଇଛନ୍ତି, ଏ ସବୁ ଆଇଡେଣ୍ଟିଫାଏ ହେବ।
ଆମେ ଚାରିଟି ଧାରା ରହିଛି, ସେ ଚାରିଟି ଧାରାକୁ ଆମେ କଥା ହେବା ଏବଂ ପ୍ରଥମେ ଆମକୁ କୁହନ୍ତୁ ଯେ ପିଡିପିପି ଆକ୍ଟ ଲାଗିଛି, ଏଇ ଆକ୍ଟ କେତେ ସାଂଘାତିକ?
ଇଏ ଭୟଙ୍କର ଆକ୍ଟ, କାରଣ ଆପଣ ଯେତେବେଳେ ଜନସାଧାରଣଙ୍କର ସମ୍ପତ୍ତି ବା ସରକାରଙ୍କ ପ୍ରପର୍ଟି କେଉଁଠି ଭଙ୍ଗାରୁଜା କରିବେ ସର୍ବସମ୍ମୁଖ ସ୍ଥାନରେ ବା କୌଣସି ଜାଗାରେ ଯଦି କୌଣସି ପବ୍ଲିକ ପ୍ରପର୍ଟିକୁ ଆପଣ ଡେଷ୍ଟ୍ରୟ କରୁଛନ୍ତି, ଏ ଆକ୍ଟ ଲାଗିଥାଏ। ଏ ଆକ୍ଟର ଅନେକ ବର୍ଷ ପର୍ଯ୍ୟନ୍ତ ସଜା ରହିଛି, ତାକୁ ସହଜରେ ଗ୍ରହଣୀୟ କରାଯାଏ ନାହିଁ। ଅନରେବଲ କୋର୍ଟଙ୍କ ଯେଉଁ ରହିଛି, ଯେଉଁ ପାରାମିଟର ରହିଛି, ଯେଉଁ ଧାରା ପାରାମିଟର, ଇଏ ବହୁତ ସାଂଘାତିକ। ଆଉ ଗୋଟିଏ 109, ଅର୍ଥାତ୍ ୟେସ୍, 109 ହେଉଛି ଆଉ ଗୋଟିଏ ଭୟଙ୍କର ଧାରା। ଆପଣ ଜାଣିଥିବେ, ଆଟେମ୍ପ୍ଟ ଟୁ ମର୍ଡର, ଅର୍ଥାତ୍ ଏଥିରେ 10 ବର୍ଷ କାରାଦଣ୍ଡ ରହିଛି, ମାନେ ରହିଛି, ୟା ଦେହରେ ପ୍ରାବଧାନ ରହିଛି 10 ବର୍ଷ କାରାଦଣ୍ଡ। କାରଣ ଆପଣ ଜଣକୁ ଆପଣ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ଏବଂ ତାକୁ ହତ୍ୟା କରୁଛନ୍ତି ମଧ୍ୟ। ଅନେକ ତାର ପ୍ରମାଣ, ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି, ତାଙ୍କୁ ଇଟା ପଥରରେ ଛେଚା ଯାଇଛି ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଇଛି, ଯାହାର ଭିଜୁଆଲାଇଜ ମଧ୍ୟ ଅଛି। ନିହାତି ଭାବରେ ଦେଖନ୍ତୁ, କାଲି ହିଁ ଯେଉଁ ବେଲ୍ ରିଜେକ୍ଟ ହେଇଛି ଏବଂ ସେମାନଙ୍କୁ ଜେଲ୍ ହାଜତକୁ ବିଚାରାଧୀନ ଭାବରେ ପଠାଇ ଦିଆଯାଇଛି। ସେମାନେ ବର୍ତ୍ତମାନ ବିଚାରାଧୀନ ଅଛନ୍ତି ଏବଂ ଆଜି ସବୁ ପୁଷ୍ଟି ହେବ ଏବଂ କ'ଣ ରହିବ ପ୍ରକୃତରେ, ତାଙ୍କର ଆଡ଼ଭୋକେଟ୍ ଆସିବେ ଏବଂ ସେମାନେ କ'ଣ ଯୁକ୍ତି ରଖିବେ।
ବିଏନ୍ଏସ୍ ଧାରା 126, ଇଏ କେତେ ସାଂଘାତିକ?
ନିହାତି ଭାବରେ ଦେଖନ୍ତୁ, ସାଂଘାତିକ ହଉ କି ନ ହଉ, ଏ ଯେଉଁ ଯେଉଁ ଦଫା ଲାଗିଛି ସବୁ ଆପଣ ଅବଷ୍ଟ୍ରାକ୍ଟ କରିବେ, କେଉଁ ଧର ସରକାରୀ କର୍ମଚାରୀ ନିଜ କର୍ତ୍ତବ୍ୟ କରୁଥିବେ, କର୍ତ୍ତବ୍ୟରେ ତାଙ୍କୁ ବାଧା ଦେବା ଏବଂ ମାରପିଟ କରିବା, 115 ଲାଗିଛି, ଆପଣ ମାରପିଟ କରିବେ, ଗାଳିଗୁଲଜ କରିବେ, ଖରାପ ଭାଷା ବ୍ୟବହାର କରିବେ, ତ ଇଏ ଅନେକ, ଇଏ ଯେତିକି ଦଫା, ଆହୁରି ଅନେକ ଦଫା।
115 ଦଫା ମଧ୍ୟ ବିଏନ୍ଏସ୍ ଲାଗିଛି।
ନିହାତି ଭାବରେ ଇଏ ଯେତିକି ସବୁ ଦଫା ଲାଗିଛି, ଇଏ ତାଙ୍କ ପାଇଁକି ଯେଉଁମାନେ ଦଙ୍ଗା କରିବାକୁ ଆସିଥିଲେ, ପ୍ରୋଟେଷ୍ଟ ଆଳରେ ଯେଉଁ ଦଙ୍ଗା କରିବାକୁ ଆସିଥିଲେ, ସେମାନଙ୍କ ପାଇଁକି ଇଏ ସବୁ ଦଫା ଏବଂ କାର୍ଯ୍ୟାନୁଷ୍ଠାନ ଅନେକ କଡ଼ା ହେବାକୁ ଯାଉଛି। ଆଉ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଇଏ ନିହାତି ଭାବରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଗୋଟିଏ ବଡ଼ ମେସେଜ ଯେ ଆପଣ ପ୍ରୋଟେଷ୍ଟର ଅଧିକାର ସମସ୍ତଙ୍କର ରହିଛି, ସମସ୍ତେ ପ୍ରୋଟେଷ୍ଟ କରିପାରିବେ, ଆପଣ ଜାଣିଛନ୍ତି। ଆଉ ଇଏ ପ୍ରୋଟେଷ୍ଟରେ ଆପଣ କରିପାରିବେ, ମୁଁ କରିପାରିବି, କେହି ବି କରିପାରିବେ, କିନ୍ତୁ ପ୍ରୋଟେଷ୍ଟ ଆଳରେ ଯଦି କିଛି ଦଙ୍ଗାର ପ୍ଲାନ୍ ହୁଏ ବା ଯଦି କିଛି ସରକାରୀ ସମ୍ପତ୍ତିର ପ୍ଲାନ୍ ହୁଏ ବା ସାଧାରଣ ଲୋକ ହଇରାଣ ହୁଅନ୍ତି, ସାଧାରଣ ଲୋକଙ୍କୁ ଆପଣ ମାରପିଟ କରନ୍ତି, ଇଏ ପ୍ରୋଟେଷ୍ଟରେ ଯିବନି, ଇଏ ଗୁଣ୍ଡାଗିରିରେ ଯିବ। ଆଉ ଯାହା ପାଇଁକି ପୋଲିସ କାଲି କାର୍ଯ୍ୟାନୁଷ୍ଠାନ ନେଇଛି, ମେସେଜ ଦେଇଛି, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ପ୍ରପର୍ଟି ନଷ୍ଟ ନ କରନ୍ତୁ, କାହାକୁ ହାର୍ମ ନ କରନ୍ତୁ, କାହାର କ୍ଷୟକ୍ଷତି ନ କରନ୍ତୁ। ନଚେତ୍ ଇଏ ଆଜି 354 ଅଟୋ ହେଇଛି, ଇଏ ଆଙ୍କର ଡିମାଣ୍ଡ ଫୁଲଫିଲ୍ ହେଇପାରିଥାନ୍ତା ବା ଯେଉଁ କମ୍ପାନୀ ସହିତ ଟାଇଅପ୍ ରହିଛି, ଯେଉଁ କମ୍ପାନୀ ସହିତ ଆଙ୍କର ସବୁ କାରବାର ହେଉଛି, ସେ କମ୍ପାନୀ ସହିତ ଆଲୋଚନା କରିପାରିଥାନ୍ତେ। ପୋଲିସ ଜଗିବ, କାରଣ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯାହା କିଛି ସବୁ ଡେଷ୍ଟ୍ରୟ କରାଯାଇଛି, ପୋଲିସ ତା କାମ କରିବ। ଆରଟିଓ ତାଙ୍କ କାମ କରିଛନ୍ତି, ସୋକଜ ନୋଟିସ୍ ମାଗିଛନ୍ତି, ଆମେ ଆପଣଙ୍କ ଗାଡ଼ି କାହିଁକି ରେଜିଷ୍ଟ୍ରେସନ କ୍ୟାନସଲ୍ କରିବୁ ନାହିଁ। ତ ଯାହା ଆଡ୍ରେସରେ ଲେଟର ଯିବ ବା ନୋଟିସ୍ ଯିବ, ସେ ଆସିକି ହାଜର ହେବେ। ପୋଲିସ ଅପେକ୍ଷା କରିଛି ଗାଡ଼ିର ମାଲିକ କିଏ ଅଛନ୍ତି। ଗାଡ଼ିକି ତ କେହି ମନ ଇଚ୍ଛା ନେଇପାରିବେନି, ତାଙ୍କ ମାଲିକ ବିନା ପରମିସନରେ ବା ବିନା କୌଣସି ନଲେଜରେ ତ ଗାଡ଼ି ସେଠିକି ଯାଇନି। ମାଲିକ ନେଇଥାନ୍ତୁ ବା ତାଙ୍କ ଡ୍ରାଇଭର ନେଇଥାନ୍ତୁ, ଗାଡ଼ି ଯାହା ନାଁରେ ରହିଛି, ସେ ଯେଉଁ ଦଫା ଏ ଗାଡ଼ି ଏଗେନଷ୍ଟରେ ଲାଗିଛି, ତ ସେଇ ହିସାବରେ ତାଙ୍କୁ ସୋକଜ ବି ମଗାଯାଇଛି। ପୋଲିସ ସେଠି ଥିବ, ଦରକାର ପଡ଼ିଲେ ତାଙ୍କୁ ଗିରଫ କରିପାରେ।
13 ଜଣ ପୋଲିସ କାଲି ଆହତ ହେଲେ ଏବଂ କ୍ୟାପିଟାଲ ଆଇଆଇସିଙ୍କର ହାତ ଫ୍ରାକ୍ଚର ହେଇଛି, ରାଇଟ୍ ହ୍ୟାଣ୍ଡ ମଧ୍ୟ ଦେଖୁଥିଲେ। ଇଏ ଗୋଟେ ସାଂଘାତିକ କଥା। ପୋଲିସ ନେଗୋସିଏସନ ପାଇଁ ଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କଲା ଟିମ୍।
ଦେଖନ୍ତୁ, ସେମାନେ ପ୍ରୋଟେଷ୍ଟ ଯେତେ ପର୍ଯ୍ୟନ୍ତ କରୁଥିଲେ ପୋଲିସ ଚୁପ୍ ଥିଲା, କାରଣ ଯେହେତୁ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କର କହିବା ଅନୁସାରେ ଦାନା ପାଣି କଥା, ପେଟ ପାଟଣା କଥା, ତେଣୁକରି ସେମାନେ ପ୍ରୋଟେଷ୍ଟ କରୁଥିଲେ। କାଳେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ବା ଯେଉଁ କମ୍ପାନୀ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରିବେ, ଆଲୋଚନା ହେବ, ଆଲୋଚନା ମାଧ୍ୟମରେ ସମାଧାନ ହେବ, ସେ ଆଶା ନେଇ ପୋଲିସ ମଧ୍ୟ ଶାନ୍ତ ରହିଥିଲା। କିନ୍ତୁ ହଠାତ୍ ଯେଉଁ ସେକେଣ୍ଡ ଫେଜ୍ରେ ରାଜମହଲ ଆଡ଼ୁ କିଛି ଅଟୋ ଆସିଥିଲେ ଏବଂ ସେଥିରେ ଆପଣ ଦେଖୁଥିବେ କେଉଁ କେଉଁ ସାଇଜ୍ର ଢେଲା, ଆପଣ ଆଗରୁ ଥିଲେ।
ଢେଲା ନେଇକି
ଆଜ୍ଞା, ଆପଣ ଯେତେବେଳେ ଆଗରେ କଭର କରୁଥିଲେ ଦେଖୁଥିବେ ଢେଲା ଫୋପଡ଼ା ହେଉଥିଲା, ବସ୍ କାଚ ଆପଣଙ୍କ ସାମ୍ନାରେ ଭାଙ୍ଗୁଥିଲା, ବୋତଲ ମାଡ଼ ହେଉଥିଲା। କୋଉଠୁ ଆସିଲା ସେ ବୋତଲ? କିଏ ପ୍ଲାନ୍ କରିଥିଲା? ପୋଲିସ ତ ରଖିଦେଇ ନଥିବ ନା ଏତେ ଗୁଡ଼ିଏ ବୋତଲ, ଏତେ ଗୁଡ଼ିଏ ପଥର ବା କାହା ହାତରେ ଦେଇକି ଭାଙ୍ଗିବା ପାଇଁ କି। ତ ଇଏ ମଧ୍ୟ ଇନଭେଷ୍ଟିଗେସନର ଗୋଟିଏ ବଡ଼ ପାର୍ଟ। ଆଉ ଏ ଗାଡ଼ି ଏଠୁ ଯିବା କଷ୍ଟକର, ଆପଣ ଯାହା କହିଲେ, ଏ ଗାଡ଼ି ରିଲିଜ୍ ହେବା କଷ୍ଟକର। ଆଉ ଯାହା ଯେଉଁ ପ୍ରୋସିଜିଓରରେ ଯାଉଛି ବର୍ତ୍ତମାନ ଆରଟିଓଙ୍କର ଏସ୍ଟିଏର କାର୍ଯ୍ୟପନ୍ଥା ଯାଉଛି, ଏ ବହୁତ ଦୃଢ଼ ଭାବରେ ଯାଉଛି ଏବଂ ଇଏ ରେଜିଷ୍ଟ୍ରେସନ କ୍ୟାନସଲ।
ଆପଣ ତ କ୍ରାଇମ୍ ରିପୋର୍ଟିଂ ପୁରା ଡିପଲି ଯାଆନ୍ତି ଏବଂ ଦେଖନ୍ତି। ଆଜି ତିନିଟି ଦଫାରେ ଆରେଷ୍ଟ ହେଇଛି ଏବଂ 113 ଜଣ ଆରେଷ୍ଟ ହେଇଛନ୍ତି, କିଛି ବଲ୍ ବ୍ୟାଣ୍ଡ ମାନେ ବେଲ୍ରେ ମଧ୍ୟ ଆସିଛନ୍ତି। କିନ୍ତୁ ଆଜି ଏମାନେ କୋଉଠି ନା କୋଉଠି କୋଉ ବସ୍ତିରେ ରହୁଥିବେ, ପୋଲିସ କେମିତି ସେ ଜାଗାକୁ ପହଞ୍ଚିବ ଏବେ?
ସିମ୍ପଲ, ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଆରଟିଓଙ୍କ ପାଖରେ ଅଛି, ଡାଇରେକ୍ଟ ମନିଟର କରୁଛନ୍ତି ଏସ୍ଟିଏ ବା ଆରଟିଓର ଅଧିକାରୀମାନେ। ତ ତାଙ୍କ ପାଖରେ ଏଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରର, ଗାଡ଼ି ନମ୍ବରର ଆକ୍ସେସ୍ ଅଛି। ଟ୍ରେସିଂ କରିବାର ମାନେ ବଢ଼ିଆ ଇଜି ମେଥଡ଼ ଅଛି ଯେ ଗାଡ଼ି କେଉଁ ଜାଗାର, ମାଲିକ କିଏ, କେଉଁ ବସ୍ତିରେ ରହୁଛି, କେଉଁ ସହରର କେଉଁ ଗଳିରେ ଆଙ୍କର ଘର ଠିକଣା। ତ ସେଠି ସେମାନେ ଯିବେ, ସୋକଜ ନୋଟିସ୍ ପଠାଇବେ ଏବଂ ପୋଲିସ ମଧ୍ୟ ସେ ଜାଗାକୁ ଯିବ, ପୋଲିସର ଲୋକେସନ ମଧ୍ୟ ଟ୍ରେସ୍ ହେବ। ତେଣୁକରି ସେମାନେ ମଧ୍ୟ ହୁସିଆର ରୁହନ୍ତୁ ଯେଉଁମାନଙ୍କର ଏ ଗାଡ଼ି, ନା କି ଭାବନ୍ତୁନି ଯେ ଆମେ ଗାଡ଼ି ଆମେ ତ ନାହୁଁ, ଆପଣ ଅଛନ୍ତି ନା ନାହିଁ ତାହା ମଧ୍ୟ ପ୍ରମାଣିତ ହେବ। କାରଣ ଇଏ ଗୋଟିଏ ଗାଡ଼ିରେ କେତେ ଜଣ ଯାଇଥିଲେ ତାହା ପ୍ରମାଣିତ।
ମାନେ କେ ଲୁଚି ପାରିବେ?
ଏତେ ଲୋକ କୋଉଠୁ ଆସିଲେ? ଯେଉଁଭଳି ଭାବରେ ଥ୍ରେଟନିଂ ଆପଣ ଦେଖିଥିବେ ଜଣେ
ଯଦି 354 ଅଟୋ, କାଲି ତ 354 ଜଣ ସେଠି ନଥିଲେ, ଶତାଧିକ ହଜାର ହଜାର ଉପରେ ଥିଲେ। ତେଣୁକରି ଏ ଅଟୋରେ କେତେ ଜଣ ବୁହା ହେଇକି ଆସିଥିଲେ ଆଉ କୋଉଠୁ କୋଉଠୁ ଆସିଥିଲେ, ସେମାନଙ୍କ ତଥ୍ୟ କେମିତି ପୋଲିସ ପାଇବ?
ନିହାତି ନିହାତି ଭାବରେ ଏଇ ମାଲିକଙ୍କୁ ଧରିଲେ, ଆଜ୍ଞା ଆପଣ କେତେ ଲୋକ ନେଇକି ଯାଇଥିଲେ, ଆପଣଙ୍କର ଲୋକ କ'ଣ କରିଥିଲେ, ଏ ସମସ୍ତଙ୍କୁ ଗୋଟେ ଗୋଟେ ପଏଣ୍ଟରେ ପୋଲିସ ଯେତେବେଳେ ଇଣ୍ଟରୋଗେଟ୍ କରିବ, ଯେତେବେଳେ ଜେରା କରିବ, ଯେତେବେଳେ ପଚରାଉଚରା ହେବ, ସେତେବେଳେ ସବୁ ସତ ସାମ୍ନାକୁ ଆସିବ। ଆପଣ ଯେମିତି କହୁଥିଲେ 113 ଜଣଙ୍କୁ ଗିରଫ କରାଯାଇଛି, ମୋତେ ଲାଗୁନି 113 ଜଣ, ଇଏ ଆଉ ଗିରଫଦାରୀ ସଂଖ୍ୟା ବଢ଼ିବ, କାରଣ ଯେଉଁ ଆକ୍ଟ ଲାଗିଛି, ଯେଉଁ ସବୁ ଧାରା ଲାଗିଛି ଆଉ ଯେଉଁ ଯେଉଁ ଗାଡ଼ି ଜବତ ହେଇଛି, ଯଦି ଏ ଗାଡ଼ିରେ କେହି ବି ଖସିଥାନ୍ତି ସେ ନିଶ୍ଚୟ ଗିରଫ ହେବେ।
ନିଶ୍ଚିତ ଭାବରେ ଇଏ ଭାରି ସାଂଘାତିକ କଥା ଏବଂ ପୋଲିସ ତାର ଇନଭେଷ୍ଟିଗେସନ ସାରି ନାହିଁ, ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ ଧାରା ଗୁଡ଼ିକ ଲାଗିଛି ସେ ଧାରା ଗୁଡ଼ିକ ମଧ୍ୟ ଅତି ସାଂଘାତିକ। ବିଶେଷ କରିକି PDPP ଯେଉଁ ଆକ୍ଟ ରହିଛି, ସରକାରୀ ସମ୍ପତ୍ତି ଭାଙ୍ଗିଦେବା, ଡ୍ୟୁଟି ସମୟରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, କୋର୍ଟ ସହଜରେ ଏଇ କଥାକୁ ଗ୍ରହଣ କରନ୍ତି ନାହିଁ ଏବଂ ସେଥିପାଇଁ କୋର୍ଟ ଟିକେ ଏଇ ମାମଲାରେ ବେଶୀ ଟିକେ କଠୋର ହୁଅନ୍ତି ଏବଂ ବେଲ୍ ଦିଅନ୍ତି ନାହିଁ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲର ହାୱା ଖାଇବା ପାଇଁ ପଡ଼େ। ଏବଂ ଯଦି ସାଧାରଣ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାର ଥିଲା, ତାହେଲେ ପଥର, ବୁଲଡୋଜର, ବୋତଲ ଏସବୁକୁ ନେଇକି ଆସି ଏଠି ଭଙ୍ଗାରୁଜା କରିବା, ମୋ ବସ୍ରେ ଯାଉଥିବା ଲୋକ, ସପୋଜ ମୋ ବସ୍ରେ କୌଣସି ହାର୍ଟ ଆଟାକ୍ ପେସେଣ୍ଟ ଥାନ୍ତେ, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା? ପଥର ବାଜିବା ସହିତ ସେମାନଙ୍କ ହାର୍ଟ ଫେଲ୍ ବି ହେଇଥାନ୍ତା ଆଉ ତାର ଚାର୍ଜ ମଧ୍ୟ ପୁଣି ଏମାନଙ୍କ ଉପରେ ଲାଗିଥାନ୍ତା। ୟା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ବାଣୀବିହାରରେ ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ହାର୍ଟ ଆଟାକ୍ରେ ମଧ୍ୟ ଜଣେ ମହିଳା ଗାଡ଼ି ଉପରେ ସ୍କର୍ପିଓ ଚଲାଉଥିଲେ, ସେଇଠି ହିଁ ଶେଷ ନିଶ୍ୱାସ ତାଙ୍କର ଚାଲି ଯାଇଥିଲା ଭୟରେ ଏବଂ ଅନେକ ଛାତ୍ରଙ୍କ ଉପରେ ଧାରା ମଧ୍ୟ ଲାଗିଥିଲା, ସେମାନେ ଗିରଫ ହେଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଚାରିଟି ଦଫା ଯେଉଁ ଦାବି ଥିଲା, ଓଲା, ଉବେର, ରାପିଡୋ ଏବଂ ଓଡ଼ିଶା ଯାତ୍ରୀ ଯେତିକି ଗାଡ଼ି ସବୁ ଲାଗିଛି, ଯଦି ଏମାନେ ନେଗୋସିଏଟ୍ କରିଥାନ୍ତେ ତାହେଲେ ଆନ୍ଦୋଳନ ଗୋଟେ ପ୍ରକାର ଅଲଗା ହେଇଥାନ୍ତା। କିନ୍ତୁ ଏମାନଙ୍କୁ କିଏ ଗୋଟେ ଉସ୍କେଇଛି, ଏଇ କଥା ଗତକାଲି ମଧ୍ୟ ବିଭୂତି ଜେନା କହିଛନ୍ତି। ଏବଂ ସରକାରଙ୍କ ସହିତ ଗୋଟେ ଦଫା ଆଲୋଚନା ଚାଲିଥିଲା, ରେଟ୍ ଫିକ୍ସ ବାବଦରେ କରିଥାନ୍ତେ, କିନ୍ତୁ ତଥାପି ସେମାନେ କାହାର ଗୋଟେ ପ୍ରରୋଚନାରେ ଆସିକି ଏଭଳି କରିଛନ୍ତି, ଆଇନ ହାତକୁ ନେଇଛନ୍ତି। ଏ ଷ୍ଟେଟମେଣ୍ଟ ହେଉଛି ରାଜ୍ୟ ସଡ଼କ ଏବଂ ପରିବହନ ମନ୍ତ୍ରୀଙ୍କର। ତେଣୁ ସରକାର କେତେ ସିରିୟସଲି ବର୍ତ୍ତମାନ ଏ କଥାକୁ ନେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ର କାଲି ପୁରା ଚକ ଅଖ ସବୁ ବନ୍ଦ କରିଦେଲେ। ସାଧାରଣ ଲୋକଙ୍କ ଯିବା ଆସିବା 2 ଘଣ୍ଟା ପାଇଁ ପୁରା ବଡ଼ କଠିନ ହେଇଗଲା। ସେମାନେ ରାସ୍ତା ପାର କରିପାରିଲେ ନାହିଁ ଏବଂ ଖାଲି ଗୋଡ଼ରେ ସେମାନେ ଆସିବା କଥା ଆନ୍ଦୋଳନ ପାଇଁ, କିନ୍ତୁ ଏ ଅଟୋ ପାଇଁ ବିଲକୁଲ ପରମିସନ ନଥିଲା। କିନ୍ତୁ ଏଇ ଅଟୋକୁ ସେମାନେ ନେଇକି ଆସିଲେ, ନିଜେ ତ ଆସିଲେ, ତା ସହିତ ଗାଡ଼ିରେ ଲୋକଙ୍କୁ ଭର୍ତ୍ତି କରିକି ମଧ୍ୟ ଆସିଥିଲେ। ଏବଂ ବଡ଼ କଥା ହେଉଛି, ଏ ଅଟୋରେ କେବଳ ଡ୍ରାଇଭର ନଥିଲେ, ଏଠି ଯେଉଁ ଆନ୍ଦୋଳନକାରୀମାନେ ଆସିଥିଲେ ସେମାନେ କ୍ରିମିନାଲ କି, ଆଉ ଯଦି ସେମାନେ କ୍ରିମିନାଲ, କେଉଁ ଟାଇପ୍ର କ୍ରିମିନାଲ, ସେମାନଙ୍କ ନାଁରେ କେତେ ଅଭିଯୋଗ ରହିଛି, କେଉଁ କେଉଁ ଥାନାରେ ରହିଛି, ବର୍ତ୍ତମାନ ପୋଲିସ ସେଇ କଥାକୁ ହିଁ ଖୋଜିବ। ଏବଂ ଇଏ ଯାହା ଆପଣ ଦେଖୁଛନ୍ତି, ଇଏ କୌଣସି ସହଜ କଥା ନୁହଁ। ଚାବି ଦେଖନ୍ତୁ ରହିଯାଇଛି, ଘର ଚାବି ରହିଯାଇଛି, ଘର ଚାବି ସେ ମଧ୍ୟ ଛାଡ଼ି ଦେଇ ପଳେଇଛନ୍ତି। ଗତ ସେ ଯଦି ଆରେଷ୍ଟ ହେଇଥିବେ ଭଲ କଥା, ନଚେତ୍ କାଲି ଘରକୁ ମଧ୍ୟ ସେ ଯାଇପାରିନଥିବେ। ଯଦି ଯାଇଥିବେ ସେ ତାଲା ଭାଙ୍ଗିକି ଯାଇଥିବେ। କିନ୍ତୁ ପୋଲିସ ଆଉ ସେତିକି ମଧ୍ୟ ରଖେଇଦେବନି, କାରଣ ପ୍ରତ୍ୟେକ ଏ ଗାଡ଼ିର ତଥ୍ୟ ଅନୁସାରେ କେଉଁ ବସ୍ତିରେ ସେ ରହୁଛନ୍ତି, କେଉଁଠି ତାଙ୍କ ଘର, ପରମାନେଣ୍ଟ ବାସିନ୍ଦା ସେ କେଉଁଠିକାର, ଏସବୁ ତଥ୍ୟ ବର୍ତ୍ତମାନ ପୋଲିସ ଖୋଜିକି ପୁରା ଲିଷ୍ଟ ରେଡ଼ି କରିକି ରଖିସାରିଛି ଏବଂ ଆଜିଠୁ ଆଉ ଥରେ ଗିରଫଦାରୀ ଆରମ୍ଭ ହୋଇଯିବ। ଆଉ ଏଇ ଯେଉଁ 354 ଅଟୋ ଦେଖୁଛନ୍ତି, ଏ ଅଟୋ ଗୋଟେ ଗୋଟେ କାହାଣୀ ଏବଂ ଯେଉଁ ଭିଡ଼ ହିଂସା କାଲି ସେମାନେ ଏଠି ଘଟେଇଲେ ଏବଂ ଆଗକୁ ବଡ଼ ଦଙ୍ଗା କରିବାକୁ ଯେଉଁ ପ୍ଲାନ୍ ରଖିଥିଲେ ସେ ଭଣ୍ଡୁର ହେଇଯାଇଛି ସତ, କିନ୍ତୁ ପୋଲିସ ଏବେ ନୀରବରେ ବସିବ ନାହିଁ। ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ କାଲି ଯଦି ଲୋୟର PMG ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଥିଲା। ଆଉ ଏଭଳି ଭାବରେ ଯେଉଁ ଧାରା ବର୍ତ୍ତମାନ ଲାଗିଛି, ସେ ଧାରା ଗୁଡ଼ିକ ଅତି ସାଂଘାତିକ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲର ହାୱା ମଧ୍ୟ ଖାଇବାକୁ ପାଇଁ ପଡ଼ିବ।